ଡକ୍ଟରକେ ଦୁଇ ତିନି ଥର ଡାକି ଦେଇଛେ ଆଜିର ଡେଟ୍ରେ। ଲାଷ୍ଟକେ ଡକ୍ଟର ପାସ୍କେ ନେଇକିରି, ଆଜ୍ଞା ଟିକେ ଦୁର୍ବଳ ହେଇ ବସଲାନ ଛୁଆ, ନି ଖାଇବାର୍ ନ, ଆଉ ଯେନ୍ଟା ହେବା ଟିକେ ଜଲ୍ଦି କରୁଁ, ଅଲ୍ଟ୍ରାସାଉଣ୍ଡ କରିଦେଲେ ଆମେ ଜାନମୁ ଜିନିଷଟା କାଣା ହେଇଛି। ଦୁଇ ତିନି ଥର ମନା କଲେ। ତାପରେ ଲାଷ୍ଟକେ ଫି କହିଲି, ଇ କ୍ୱାର୍ଟର ଇନକେ ଆସିବାର କଥା, ଆମର କ୍ୱାର୍ଟରକେ, ଇନୁ ସିଧା ସେନକେ ପଲାଲା ଆଜ୍ଞା।
କିଏ ଦାୟୀ ଛୁଆର ମୃତ୍ୟୁ ଲାଗି?
ଆଜ୍ଞା, ଡାକ୍ତର ମାନେ ଅବହେଳା ଏକା କରିଛନ୍।
ଡ଼ାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା ନିରୀହ ଶିଶୁର ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ପରିବାର ଲୋକେ। ବିଛଣାରେ ପଡ଼ି ରୋଗୀ ଛଟପଟ ହେଉଥିଲା, ହେଲେ ଆସିଲେନି ଡ଼ାକ୍ତର। ଫଳରେ ତାଙ୍କ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ହସ୍ପିଟାଲ ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପୁଇନ୍ତଳା ଥାନା ଅନ୍ତର୍ଗତ ବୁବେଲ ଗ୍ରାମର ଗୋପାଳ ନାୟକଙ୍କ 3 ବର୍ଷର ପୁଅ ମୃତ୍ୟୁଞ୍ଜୟ ନାୟକଙ୍କୁ ଗତ 13 ତାରିଖରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଝାଡ଼ା ଓ ସାମାନ୍ୟ ବାନ୍ତି ହେଉଥିବା ବେଳେ ଡାକ୍ତର ବିଶେଷ କିଛି ଗୁରୁତର ହୋଇନାହିଁ ବୋଲି କହିଥିଲେ। କିନ୍ତୁ ଡ଼ାକ୍ତରଙ୍କ ମନମୁଖୀ ଯୋଗୁଁ ତାଙ୍କ ପୁଅର ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ବୋଲି କହିଥିଲେ ଗୋପାଳ ନାୟକ। ବାରମ୍ବାର ଡାକ୍ତର ଓ ନର୍ସମାନଙ୍କୁ ଅନୁରୋଧ କଲା ସତ୍ତ୍ୱେ ସେମାନେ ଚିକିତ୍ସା କରିବାକୁ ଆସିଲେ ନାହିଁ। ଫଳରେ ତାଙ୍କର ପୁଅର ଜୀବନ ଚାଲିଯାଇଥିବା ସେ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ମୃତକଙ୍କ ପରିଜନ ଲୋକେ ଉତ୍ତେଜନା ପ୍ରକାଶ କରିଥିବା ବେଳେ ହସ୍ପିଟାଲ ଭିତରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି କରେ ଯେ ଏହି ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏଟା ପ୍ରଥମ ଘଟଣା ନୁହଁ, ବାରମ୍ବାର ଘଟୁଛି ଏମିତି ଘଟଣା। କେବେ ତେଜିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା।
ନାଇଁ।
କାଣା ହେଇଥିଲା?
ଦେଖୁନ୍, ମୋର୍ ଛୁଆ ଝାଡ଼ା ହଉଥିଲା, ବାନ୍ତି ବି ହେତ୍କି ନି ହଉଥାଇ, ଝାଡ଼ା ଟିକେ ହଉଥିଲା। ଆଇଲା ବେଳକେ ପୁରା ନର୍ମାଲ ଥିଲା। 3.5 ବର୍ଷ, ଆରାମସେ ଖାନା ପିନା ବି କରୁଥିଲା, ସବୁ ଠିକ୍ ଥିଲା, ସବୁ ପୁରା କଥାବାର୍ତ୍ତା ବି କ୍ଲିୟର, ସବୁ ବଢ଼ିଆ ଥିଲା। ହେଲା, ଯେନ୍ ଦିନ ଆମେ ପହଲା 13 ତାରିଖ ଆସ୍ନୁ, ସେନେ ଡକ୍ଟର କହିଲେ କି ଠିକ୍ ଅଛି, ଏଇଟା ଇନେ ଅଯଥା ରଖ୍ବ ଆଉ ORS ପିଏଇଦେବ ବୋଲେ କିଛି ନି, ଆରାମସେ ଭଲ୍ ହେଇଯିବା ବୋଇଲେ। ଠିକ୍ ଅଛେ, ଡକ୍ଟର ଟିକେ କହିଲେ, ଭାବିଲୁ, ଆମେ ପଲେଇ ଗଲୁ। ମତେ ଆମକେ ଟିକେ ଠିକ୍ ନି ଲାଗ୍ଲା। ଫିର୍ ଆର ଦିନ ଫିର୍ ଆସ୍ନୁ, ଆର ଦିନ ବୋଇଲେ କାଲି ଡକ୍ଟର ପହେଲା, ଆମେ ପହେଲା ଲାଇନ୍ରେ ଥାଉଁ ଯାଇକିରି, ଯେନ୍ ଡକ୍ଟର ପହେଲା ବସିଲେ, ଗଲୁ, ସବୁ ଦେଖାଲା। ସେ ଡକ୍ଟର ବି ଆମକେ ନାଇଁ ଏଇଟା ଠିକ୍ ଅଛି, ଉଲ୍ଟିଆ ରାଗ ହେଲେ। ଆମେ ଯେତେବେଲେ କହିଲୁ ଆମେ ଆଡ଼ମିଟ୍ କର୍ମୁ ବୋଇଲେ କି ନାଇଁ, ଏଇଟା କାଣା ଆଡ଼ମିଟ୍ କରବ, ତମେ ଡକ୍ଟର କି ମୁଇଁ ଡକ୍ଟର ବୋଇଲେ, ରାଗ ହେଲେ। ନାଇଁ, ଆମେ ବୋଲେ କହିଲୁ, ଆଜ୍ଞା ଆଡ଼ମିଟ୍ କର୍ମୁ, ଆପଣ କାଁ ହେଲେ କର୍ମୁ, ଠିକ୍ ଅଛି ବୋଇଲେ ଆମକେ ଟିକେ ଗୁରାଲା ହେନ୍ତା ବି ଦେଖିଛନ୍, CCTV ଦେଖିପାରିବେ ଆପଣ। ପହେଲା ବସିଥିଲେ, ପହେଲା ଆମେ ଯାଇଛୁଁ। ଠିକ୍ ଅଛି ବୋଇଲେ ଲେଖିଦେଲେ ଆଡ଼ମିଟ୍। ଆଡ଼ମିଟ୍ କରେ ସେଦିନ ବୋଲବା, କାଲି ବୋଲବା କି ନେଟ୍ ନି ଥାଇ ସେନେ, ସେ ଏଇଟା ଅନଲାଇନ୍ରେ ହେବା, ଏଇଟା ଇନେ ଟାକବ ଘଣ୍ଟେ ବେଲେ ହେବା ବୋଇଲେ। ତାପରେ ସେନୁ ପଠେଇଦେଲେ ସେ ଠାଙ୍କେ ଆମର ସେ ଏମର୍ଜେନ୍ସିକେ, ସେନେ ବି ଲାଇନ୍ ଲବନି, ସେନେ ଆଡ଼ମିଟ୍ ଟିକେଟ୍ ଦେଲେ, ଆସିଲି, ଆଡ଼ମିଟ୍ କରିଦେଲୁ। ତାପରେ ଡକ୍ଟରକେ ପଲେଇ ଆସ, ଇନେ ବି କହିଲି, ନର୍ସ ମାନକେ ବି କହିଲି ଯେ ନାଇଁ, ଇହାଦେ ଆଉ ରାଉଣ୍ଡ ନି ଯନ୍ନ, ସିଧା ସନ୍ଧ୍ୟାରେ ଯାଇ ବୋଇଲେ। ଡକ୍ଟର ତ ରାଉଣ୍ଡ କରୁଛନ୍ ତାଲି ଅଲଗା ଠାନେ, ଇନେ ନି କଲେ ବି, ଆରୁ ଟିକେ କହିଲି ବି ହେତ୍କି ନାଇଁ ଆସିଲେ। ଠିକ୍ ଅଛେ, ଆମେ ସେ ତ ଖାନା ପିନା ସବୁ କରୁଥିଲା, ସବୁ ଠିକ୍ ଥିଲା, ନର୍ମାଲ୍ ଥିଲା, ଖାଲି ଝାଡ଼ା ଟିକେ ଯେନ୍ କଣ୍ଟିନ୍ୟୁ ହଉଥିଲା, ପାଏନ୍ ପୁନା ପିଇକିରି ORS ଏନ୍ତା କମ୍ କମ୍ ପିଉଥିଲା ଟିକେ, ତାର୍ ପସନ୍ଦ ନି ଥାଇ ORS, ସେଟାକେ ରଖ୍ଲୁ ସନ୍ଧ୍ୟା ତକ୍। ସନ୍ଧ୍ୟାରେ ହେତେବେଳେ ଡାକ୍ତର ପୁଷ୍ପରଞ୍ଜନ ସାର୍ ଆସିଲେ, ସବୁ ମେଡ଼ିସିନ ଦେଖିଲେ, ସବୁଟା କଲେ, ଆଉ ଯେତେ ମେଡ଼ିସିନ ଥିଲା ସବୁକେ ଖସରେ, ଖାଲି ଗୁଟେ ଖାଲି ବୋଧହୁଏ ଏସିଡ଼୍ର ସେଟା 2.5 ml ତିନି ଥର କହିଲେ ଖାଲି ପେଟେ, ଆଉ ସବୁ ଆଉ ଇଞ୍ଜେକ୍ସନ୍ଟେ କହିକିରି ପଲାଲେ। ମଝିରେ ବି ପଚରି ଆସିଲି ଇଞ୍ଜେକ୍ସନ୍ ଦେବାର ଅଛି କି କାଣା ବୋଲି। କେତେ 12 ନି ବାଜିଥିବ। ହଁ, 11:30।
କାଇଁ ଥିଲା କି ଶିଶୁର ଜୀବନ ଦେଲା?
ଦେଖୁନ୍, ଇନେ ମୁଇଁ ପୁରା ଇହାଦେ ମୋର୍ ଗୋଡ଼ ହାତ କିଛି ନି ଚଲବାର୍ ନ। ମୁଇଁ ଆଜକେ 4 ଦିନ ହେଲାନ ମୁଇଁ ଶୋଇବା ନି ତାଲି। ଆପଣ ମୋର୍ ଛୁଆକେ ମୁଇଁ ନି କହେ କି ଅଲଗା ଲୋକ ବି କହେ, ସେନର୍ ସେ ଯେତେ ଲୋକ୍ ଥିଲେ ସେମାନେ କହେବେ ସତ୍ କଥା କାଣା ଯେ ମୁଇଁ କେତେ ହଇରାଣ ହେଇଛି ଯେ। ଇହାଦେ ମୋର୍ ଗୋଡ଼ ହାତ ନି ଚଲବାର୍ ନ।
ମାନେ ଚିକିତ୍ସା ନାଁରେ ରୋଗୀମାନଙ୍କୁ
ଚିକିତ୍ସା ବୋଲେ ଶୁଣୁନ୍ ଆପଣ, ମୁଇଁ କେତେ ଥର ନେଇ ଯାଇଥିବି ଦୌଡ଼ି ଦୌଡ଼ି ଆପଣ, ମୁଇଁ ଆଜି ଯେନ୍ ଡକ୍ଟର, ହଁ।
ବିଶ୍ୱାମିତ୍ର ନାୟକ। କାଲ ଆଜ୍ଞା 4 ଦିନ, 3 ଦିନ 4 ଦିନ ହେଲା ଆନୁଥିନୁ, କେବେ ଆଡମିଟ୍ କରିନୁ ତାଇ ଫିରେଇ ଦଉଥିଲେ, ଛୁଆର କଣ ଅସୁବିଧା ହେଇଛେ ବୋଇଲି। ଛୁଆ ଅସୁବିଧା ନାଇଁ ତ କାଏଁ ଲାଗି ଏତ୍କି ଦୂର ହେଲା? ଡକ୍ଟର ଆଜ୍ଞା, ଡକ୍ଟର ନାନୀ ଯେ ପୁଷ୍ପରଞ୍ଜନ ମିଶ୍ର କାଲି ଆଇଥିଲା ରାତିରେ ରାଉଣ୍ଡରେ, ଛୁଆକେ ଟାମଲିନ୍ ବି କି ସ୍ଲାଇନ୍ଟେ ବି ନି ଦେଇ ଷ୍ଟାଫ।
ଯେତେବେଳେ ବ୍ଲଡ ଟେଷ୍ଟ କରବା ଲାଗି ଆଜି ବ୍ଲଡ ଟେଷ୍ଟ ଛୁଆର ହତା ନାଇନ ବୋଲାକି ଯେତେବେଳେ ଅନା ଡକା ହେଲା, ଇନକେ ଆନ ବୋଲି ପେସେଣ୍ଟ କେ କହିଲେ। ପେସେଣ୍ଟ କେ କାଣା ସିରିୟସ୍ ଥିଲା, କାଣା ଇନକେ ଅନା ଆସି? 3.5 ବର୍ଷ ମୃତ୍ୟୁଞ୍ଜୟ ନାୟକ। 3-4 ଦିନ ଆଗରୁ ହଉଥିଲା, ପୁଷ୍ପ ରଞ୍ଜନ ମିଶ୍ର ନେ ଦେଖା ହେଲା, ତାର ପଛେ ଇନକେ ଅନା ହେଲା, ବେଶୀ ହନ୍ତା ଆଡମିଟ୍ କରମୁ ବୋଲି। କାହିଁ ଯେ ଛୁଆ ଆଡମିଟ୍ କରିବେ ବୋଲି କହୁଛ?
ତାପରେ?
ତାରପରେ ଫିରେଇ ଦେଲେ 3 ଦିନ ଆଜ୍ଞା। ଶନିବାର ଦିନ ଆଣିଲେ, ରବିବାର ଦିନ ଆଣିଲେ, ସୋମବାର ଦିନ ଆଣିଲେ, କାଲି।
ଠିକ ଅଛି, ଘରକେ ନେଇଯାଅ ବୋଲୁ।
ହଁ, ଠିକ ଅଛି, ଘରକେ ନେଇ ଯାଅ। ତାରପରେ କାଲି ଜବରଦସ୍ତି କାହିଁକି ଛୁଆ ଆଡମିଟ୍ କରିବେ, ହେନ୍ତା ଲେଖିଦିଅ, ଆମେ ଆଡମିଟ୍ କରମୁ, ତମେ କିଏ ଟ୍ରିଟମେଣ୍ଟ କରବା ଏଇନା ବୋଲିକି କହୁଛନ୍ତି। ମାନେ ବେଲେ ଡକ୍ଟର ଅଛନ୍ କି କାଣା ଅଛନ୍ ନା ପହିଲା କହୁନ୍ ତ। ଟ୍ରିଟମେଣ୍ଟ କରବା ଲାଗି ଅଛନ୍ କି ମାନେ ବାହାରେ ପଇସା କମାବାର ଲାଗି ଅଛନ୍ କହୁନ୍? 11 ବଜେ ଯଦି ରାଉଣ୍ଡରେ ଆଉଛନ୍, ଛୁଆ ଗୋଟେ ଅସୁବିଧା ହେଲେ ଏମର୍ଜେନ୍ସି ୱାର୍ଡରେ ବି କୌଣସି ଡକ୍ଟର ନାଇଁ କହିଲେ।
କେନ୍ତା ଅନୁରୋଧ କରୁଥିଲେ, ଦେଖ ଦେଖ ବୋଲି?
ଛୁଆ ସିରିୟସ୍, ପେଟ ଫୁଲି ହେଲାନ ବୋଇଲେ ବି ନାଇଁ, ଇନକେ ଆନ, ବ୍ଲଡ ଟେଷ୍ଟ କରବା ଲାଗି ନା ବୋଇଲେ ଇନକେ ଅନା ହେଇଛେ ତାଙ୍କର ନିକେ ଯେନେ ବଇଛନ୍ ସେନେ। ବୋଇଲେ ଏମାନେ ଗଭର୍ଣ୍ଣର ସେ ବାସ ପଡ଼ିଗଲେ, ଦରମା ପଡ଼ିଗଲେ ହେଲା କର୍ମା। ଦେଖୁନି, ତାକୁ ଏନ୍ତା ଷ୍ଟେପ୍ ନେବାର୍କେ ପଡ଼ବା। ଡକ୍ଟର ମାନଙ୍କୁ ଯେନ୍ତା ଅବହେଳା ଏନ୍ତା ନି ହେବା। ଆର୍ କାଣା ଆଜ୍ଞା, ଫିରବାକେ ଆମର ଛୁଆରୁ।
ଅବହେଳା ଲାଗି ମରିଗଲାଣି।
ହଁ, ଅବହେଳା ଲାଗି ମୋର ଏନ୍ତା ଜୀବନ ଯାଇଛେ ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।